ନମସ୍କାର, ଓଡ଼ିଆ ଖବର 360କୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ଏଟିଏମ୍ କାରବାର ଚାର୍ଜ ଏବଂ ମାଗଣା ଏଟିଏମ୍ ବ୍ୟବହାର ସୀମା ବୃଦ୍ଧି କରିଛି। ବ୍ୟାଙ୍କର ଏହି ନୂତନ ନିୟମ ଚଳିତ ବର୍ଷ ଫେବୃଆରୀ 1ଠାରୁ କାର୍ଯ୍ୟକାରୀ ହେବ। ଫି ଢାଞ୍ଚାକୁ ସୁଗମ କରିବା ଏବଂ ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି, ଯାହାଫଳରେ ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ରେ ଆର୍ଥିକ ଏବଂ ଅଣଆର୍ଥିକ କାରବାର ପ୍ରଭାବିତ ହେବ। ନୂତନ ନିୟମ ଅନୁଯାୟୀ, ଯେଉଁ ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଖାତାରେ ହାରାହାରି ମାସିକ 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ବଜାୟ ରଖିବେ, ସେମାନେ ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ ଉଭୟରୁ ଅସୀମିତ ମାଗଣା କାରବାର ସୁବିଧା ପାଇବେ। ଏଣିକି ଲୋକଙ୍କ ଫ୍ରିଜରେ ଅଧିକରୁ ଅଧିକ ଓମ୍ଫେଡ୍ ଉତ୍ପାଦ ଦେଖିବାକୁ ମିଳିବ। ଓମ୍ଫେଡ୍ ବିଗତ କିଛି ଦିନ ମଧ୍ୟରେ ଏହାର ଉତ୍ପାଦ ସଂଖ୍ୟାକୁ ବୃଦ୍ଧି କରିବା ଆରମ୍ଭ କରିଦେଇଛି। ଆଗାମୀ ଦିନରେ ରାଜ୍ୟର ସବୁଠାରୁ ବଡ଼ ଦୁଗ୍ଧ କୋଅପରେଟିଭ ସୋସାଇଟି ଓମ୍ଫେଡ୍ ଓଡ଼ିଶା ମାର୍କେଟରେ ଚକୋଲେଟ୍, ଆଇସ୍କ୍ରିମ୍ ଏବଂ ପାଣି ବୋତଲ ଭଳି ଉତ୍ପାଦ ବଜାରକୁ ଛାଡ଼ିବ। 3ରୁ 4 ମାସ ମଧ୍ୟରେ ଓମ୍ଫେଡ୍ର ପାଣି ବୋତଲ ବଜାରରେ ଉପଲବ୍ଧ ହେବ। ଏହା ସହ ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ମଧ୍ୟ ବଜାରରେ ଉପଲବ୍ଧ କରାଇବାକୁ ନେଇ କାମ ଆରମ୍ଭ କରିଛି ବୋଲି ଓମ୍ଫେଡ୍ ଏମ୍ଡି ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଏକ ଟିମ୍ ଗୁଜରାଟ ଗସ୍ତ କରି ଫେରିଛି। ଏନେଇ ଜାତୀୟ ଡାଏରୀ ଉନ୍ନୟନ ବୋର୍ଡ ଓମ୍ଫେଡ୍କୁ ସହାୟତା କରିବ। ପ୍ୟାକେଜ ହୋଇଥିବା ଖାଦ୍ୟରେ ଚେତାବନୀ ଲେବଲ ଲଗାଇବା ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ରକୁ ଆଗାମୀ 3 ମାସ ମଧ୍ୟରେ ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ଏଫ୍ଏସ୍ଏସ୍ ଲେବଲିଂ ଏବଂ ପ୍ରଦର୍ଶନ ନିୟମାବଳୀ 2020ର ସଂଶୋଧନ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସର୍ବୋଚ୍ଚ ଅଦାଲତ କେନ୍ଦ୍ରକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ପ୍ୟାକେଜ ହୋଇଥିବା ଖାଦ୍ୟ ପ୍ୟାକେଟରେ ଚେତାବନୀ ଦେବାକୁ ଦାବି କରି ଦାୟର ଏକ ଜନସ୍ୱାର୍ଥ ମାମଲାର ଆବେଦନ ଉପରେ ଜଷ୍ଟିସ୍ ଜେବି ପାରଦିୱାଲ ଏହି ମନ୍ତବ୍ୟ ଦେଇଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ଜେବି ପାରଦିୱାଲ ପଚାରିଲେ, ତୁମ ସମସ୍ତଙ୍କର ନାତି ନାତୁଣୀ ଅଛନ୍ତି କି? ଏହି ଆବେଦନ ନିଷ୍ପତ୍ତି ହେବାକୁ ଦିଅ। ତୁମେ ଜାଣିପାରିବ ଯେ କୁରକୁରି କିମ୍ବା ମ୍ୟାଗିରେ କ'ଣ ଏବଂ ଏଥିରେ କି ପ୍ରକାର ଆବରଣ ରହିବା ଉଚିତ। ସେମାନେ ପ୍ୟାକେଟରେ କୌଣସି ସୂଚନା ଦେଖନ୍ତି ନାହିଁ। ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଅବସରପ୍ରାପ୍ତ ଆଇଏଏସ୍ ମନୋଜ କୁମାର ପରିଡ଼ା ନିଯୁକ୍ତି ପାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ସେ ପୁଦୁଚେରୀର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ନୂଆ ନିଯୁକ୍ତି ପରେ ଶ୍ରୀ ପରିଡ଼ା କହିଛନ୍ତି ଯେ ନିଯୁକ୍ତି ପାଇଥିବା ଆମ ଟିମ୍ ପ୍ରତ୍ୟେକ ସଦସ୍ୟ ସମ୍ପୂର୍ଣ୍ଣ ନୂଆ ଅଟନ୍ତି। ଅତଏବ ଆମ କାର୍ଯ୍ୟକାଳ ମଧ୍ୟରେ ସୂଚନା ଅଧିକାର ଆଇନର ସଫଳ ଉପଯୋଗ କିପରି ହୋଇପାରିବ, ତାହା ଆମର ପ୍ରାଥମିକତା ରହିବ। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ତିନି ନୂଆ ଅପରାଧିକ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ନୂଆଦିଲ୍ଲୀରେ ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ସରକାର ଆଗାମୀ 6 ମାସ ମଧ୍ୟରେ ପ୍ରଶାସନର ସମସ୍ତ ସ୍ତରରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତାକୁ ପ୍ରାଥମିକତା ଦେବା ଉଚିତ ବୋଲି ଗୃହମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଶ୍ରୀ ଶାହା କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଆଗାମୀ ଦଶନ୍ଧି ଗୁରୁତ୍ୱପୂର୍ଣ୍ଣ। ଏହି କ୍ରମରେ ଭବିଷ୍ୟତରେ ରାଜ୍ୟର ଶିଳ୍ପ ଓ ବୈଷୟିକ ବିକାଶକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ସୁଦୃଢ଼ କରିବାରେ ନୂତନ ଅପରାଧିକ ଆଇନ କାର୍ଯ୍ୟକ୍ଷମ ହେବ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ବିଶ୍ୱ ବାଣିଜ୍ୟ ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିବାକୁ ବସିଲାଣି। ଭାରତ ଓ ଚୀନ ସମେତ 70ରୁ ଅଧିକ ଦେଶ ଉପରେ ଅଧିକ ଶୁଳ୍କ ଧାର୍ଯ୍ୟ କରି ଚଳିତ ମାସ ପ୍ରଥମ ସପ୍ତାହରୁ ଟ୍ରମ୍ପ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହା ସମଗ୍ର ବିଶ୍ୱ ଅର୍ଥନୀତି ପାଇଁ ବିପଦ ସୃଷ୍ଟି କରିବାକୁ ଯାଉଛି। ବିଶେଷ କରି ଚୀନର ପାଲଟା କାର୍ଯ୍ୟାନୁଷ୍ଠାନ ପରିସ୍ଥିତିକୁ ଆହୁରି ଜଟିଳ କରି ପକାଇଛି। ବିଶ୍ୱର ଏହି ଦୁଇ ବୃହତ ଅର୍ଥନୀତି ମଧ୍ୟରେ ଲଢ଼େଇ କେବଳ ଏହି ଦୁଇ ଦେଶ ନୁହେଁ, ସାରା ବିଶ୍ୱରେ ମାନ୍ଦା ଅବସ୍ଥା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚୀନ ସାମଗ୍ରୀ ଆମଦାନୀ ଉପରେ ଆମେରିକା ଗତକାଲି 104% ଶୁଳ୍କ ଧାର୍ଯ୍ୟ କରିଥିବା ପରେ ଚୀନ ଏହାର ପାଲଟା ଜବାବ ରଖି ଆମେରିକାରୁ ଆମଦାନୀ କରାଯାଉଥିବା ସାମଗ୍ରୀ ଉପରେ 84% ଶୁଳ୍କ ଧାର୍ଯ୍ୟ କରିଛି। ଗତ 2 ଦିନ ଧରି ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ଚାଲିଥିବା ହଟଚମଟକୁ ନୀରବରେ ଅନୁଧ୍ୟାନ କରିବା ପରେ ଶେଷରେ ସବୁ ଚର୍ଚ୍ଚା, ବିତର୍କ ଓ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାତ୍ର ଦେଢ଼ ମିନିଟର ବାର୍ତ୍ତାରେ ସେ ନିର୍ଦ୍ଦିଷ୍ଟ ଭାବରେ ପାଣ୍ଡିଆନଙ୍କୁ ନେଇ ଚାଲିଥିବା ଅନାବଶ୍ୟକ ଚର୍ଚ୍ଚା, ବିଜେଡିରେ ସୃଷ୍ଟି ହୋଇଥିବା ସାମ୍ପ୍ରତିକ ସ୍ଥିତି ଓ ଭବିଷ୍ୟତରେ ଦଳୀୟ ନେତାଙ୍କ ପାଇଁ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ବିଶେଷ ଭାବରେ ଦଳର ପୂର୍ବତନ ସଦସ୍ୟ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡିରୁ ବହିଷ୍କୃତ କିଛି ନେତାଙ୍କ ଟିପ୍ପଣୀରେ କଡ଼ା ଜବାବ ଦେଇଛନ୍ତି ନବୀନ। ନବୀନ ନିବାସରେ ଦଳର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ନବୀନ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାଣ୍ଡିଆନ 10 ମାସ ତଳୁ ବିଜେଡି ଛାଡ଼ି ସାରିଛନ୍ତି ଓ ଦଳର କୌଣସି କାର୍ଯ୍ୟକ୍ରମରେ ସେ ସଂଶ୍ଳିଷ୍ଟ ନାହାନ୍ତି। ଉଭୟ ରାଜ୍ୟ ଓ ଦଳ ପାଇଁ ପାଣ୍ଡିଆନ ଅନେକ ଭଲ କାମ କରିଛନ୍ତି।
ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହାର ସୁଧହାରରେ 0.25% ହ୍ରାସ ଘଟାଇଛି। ପୂର୍ବରୁ ଏହା 6.25% ଥିଲା। ଏହା ଫଳରେ ଆଗାମୀ ଦିନରେ ଗୃହ, ମୋଟର ଗାଡ଼ି ଏବଂ ଶିକ୍ଷା ଋଣ ଆଦି ଶସ୍ତା ହୋଇପାରେ। ଏହାଛଡ଼ା ଗ୍ରାହକଙ୍କ ଉପରୁ ଇଏମ୍ଆଇ ବୋଝ ହ୍ରାସ ପାଇବାର ସମ୍ଭାବନା ରହିଛି। 54ତମ ମୁଦ୍ରାନୀତି କମିଟି ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଆରବିଆଇର ଏହି ନିଷ୍ପତ୍ତି ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ସୂଚନାଯୋଗ୍ୟ ଯେ, ଦ୍ୱିତୀୟ ଥର ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25% ହ୍ରାସ ଘଟାଇଛି। ଚଳିତ ବର୍ଷ ଫେବୃଆରୀରେ ଆରବିଆଇ ସୁଧହାରରେ 0.25% ହ୍ରାସ କରିଥିଲା। ବର୍ତ୍ତମାନ ସୁଧହାର 0.25 ହ୍ରାସ ହେବା ପରେ ରେପୋ ହାର 6%କୁ ଖସି ଆସିଛି। ଆରବିଆଇ ମୁଦ୍ରାନୀତି କମିଟିର ଅଧିକାଂଶ ସଦସ୍ୟ 0.25% ସୁଧହାର ହ୍ରାସ ସପକ୍ଷରେ ସୁପାରିଶ କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ହେତୁ ତାପମାତ୍ରା ମଧ୍ୟ ତଳମୁହାଁ ହୋଇଛି। ଯଦିଓ ଏହି ଲଘୁଚାପର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ମାତ୍ର ଏହାଦ୍ୱାରା ରାଜ୍ୟରୁ ତାତିରୁ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରବାହ ବୃଦ୍ଧି ସମ୍ଭାବନା ଥିବାରୁ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଅନୁଭୂତ ହେବାର ଆଶଙ୍କା ରହିଛି। ଗୁରୁବାର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 25 ଜିଲ୍ଲାରେ ଏହି ସ୍ଥିତି ସୃଷ୍ଟି ଆଶଙ୍କା କରି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଫ୍ରାନ୍ସଠାରୁ 26ଟି ମରିନା ରାଫେଲ ଲଢୁଆ ବିମାନ କ୍ରୟକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା ସୁରକ୍ଷା ସମ୍ବନ୍ଧିତ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଭାରତ 64,000 କୋଟି ଟଙ୍କା ଦେଇ ଫ୍ରାନ୍ସଠାରୁ 22ଟି ଏକକ ଆସନ ବିଶିଷ୍ଟ ଏବଂ ଚାରୋଟି ଦୁଇ ଆସନ ବିଶିଷ୍ଟ ରାଫେଲ ବିମାନ କ୍ରୟ କରିବ। ଭାରତ ମହାସାଗରରେ ଚୀନର ଭୂମିକା ପାଇଁ ଏହି ବିମାନକୁ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ କରାଯିବ। ଏହି ବିମାନ କିଣିବା ପାଇଁ ଉଭୟ ଦେଶ ମଧ୍ୟରେ ଦୀର୍ଘ ଦିନ ହେଲା ଆଲୋଚନା ଜାରି ରହିଥିଲା। ଭାରତ ଏହି ବିମାନକୁ 2016ରେ ହୋଇଥିବା ରାଫେଲ ଚୁକ୍ତି ମୂଲ୍ୟରେ କ୍ରୟ କରିବାକୁ ଚାହୁଁଥିଲା। 2016 ସେପ୍ଟେମ୍ବରରେ ଭାରତ 59,000 କୋଟି ଟଙ୍କା ଦେଇ ନୌସେନା ପାଇଁ 36ଟି ରାଫେଲ ବିମାନ କିଣିଥିଲା। ଅହମ୍ମଦାବାଦରେ ଅନୁଷ୍ଠିତ କଂଗ୍ରେସର 2 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୁଧବାର ଶେଷ ହୋଇଛି। ଦ୍ୱିତୀୟ ତଥା ଅନ୍ତିମ ଦିନରେ ଦଳୀୟ ନେତୃବୃନ୍ଦଙ୍କ ସମେତ ଏଆଇସିସିର 1700 ସଦସ୍ୟ ସାବରମତୀ ନଦୀ କୂଳରେ ଏକାଠି ହୋଇ ଦଳକୁ ସଶକ୍ତ କରିବାକୁ ସଂକଳ୍ପ ନେଇଛନ୍ତି। ଏଠାରେ ନ୍ୟାୟପଥ ସଂକଳ୍ପ, ସମର୍ପଣ ଓ ସଂଘର୍ଷ ଶୀର୍ଷକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣକୁ ନେଇ ଦଳ ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା କରିଥିଲା। ବିଶେଷ କରି ଗୁଜୁରାଟରେ କଂଗ୍ରେସ ବିଗତ 30 ବର୍ଷରୁ ଅଧିକ ସମୟ ଧରି କ୍ଷମତାରୁ ବିଚ୍ୟୁତ ହୋଇଥିବାରୁ ଏଠାରେ ରାଜନୈତିକ ବିଜୟ ପାଇଁ ନୂଆ ଗୁଜୁରାଟ ନୂଆ କଂଗ୍ରେସ ସଂକଳ୍ପ ନିଆଯାଇଥିଲା। 60ରୁ 70 ଦଶକ ମଧ୍ୟରେ କଂଗ୍ରେସ ହିଁ ଗୁଜୁରାଟର ସାର୍ବିକ ବିକାଶ ଲାଗି ମୂଳଦୁଆ ପକାଇଥିଲା। ହେଲେ ପରେ ପରେ ବିଜେପି ଶାସନ କାଳରେ ରାଜ୍ୟର ବିକାଶ ପଥରେ ପ୍ରତିବନ୍ଧକ ଲାଗିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 4 ଦିନିଆ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଛନ୍ତି। ଦିଲ୍ଲୀ ଗସ୍ତର ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଓଡ଼ିଶାରେ ଅପରାଧିକ ଆଇନର କାର୍ଯ୍ୟକାରିତାର ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରେ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ମଧ୍ୟ ଏହି ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ମାତ୍ର ଓଡ଼ିଶାର ରାଜନୈତିକ ବିଶେଷଜ୍ଞ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଦ୍ୱିତୀୟ ଶୀର୍ଷ ନେତା ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ରାଜ୍ୟ ସଭାପତି ନିର୍ବାଚନ ପ୍ରସଙ୍ଗରେ ଶ୍ରୀ ଶାହାଙ୍କ ସହ ପରାମର୍ଶ ଲୋଡ଼ିଥାଇ ପାରନ୍ତି ବୋଲି କୁହାଯାଉଛି। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରଠାରୁ 10 ମାସ ପୂରିବାକୁ ବସିଲାଣି, ମାତ୍ର ଏଯାବତ୍ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିନାହିଁ। ମନ୍ତ୍ରିମଣ୍ଡଳରେ ଛଅଟି ପଦ ଖାଲି ପଡ଼ିଥିଲା ହେଁ ଦଳର ଆଭ୍ୟନ୍ତରୀଣ କାରଣରୁ ତାହା ସମ୍ପ୍ରସାରଣ ହୋଇପାରୁନାହିଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମଙ୍ଗଳବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ଜେନାଙ୍କୁ ଭେଟିବା ପାଇଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଚିଠି ଲେଖିଛି। ବର୍ତ୍ତମାନ ରାଜ୍ୟରେ ଦେଖାଦେଇଥିବା ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଶ୍ରୀ ଜେନାଙ୍କ ସହ ସଂଘ ଆଲୋଚନା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ମହାସଂଘର ଅଭିଯୋଗ ଅନୁଯାୟୀ, ରାଜ୍ୟରେ ପ୍ରବଳ ଗ୍ରୀଷ୍ମପ୍ରବାହ ଜାରି ରହିଥିବା ବେଳେ ବାରମ୍ବାର ବିଜୁଳି କାଟ ହେଉଛି। ସେହିପରି ବାରମ୍ବାର ବିରୋଧ ସତ୍ତ୍ୱେ ବିତରକ କମ୍ପାନୀ ପକ୍ଷରୁ ସ୍ମାର୍ଟ ମିଟର ଲଗାଯାଉଛି, ଯାହା ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥର ପରିପନ୍ଥୀ ଅଟେ। ତେଣୁ ବିଦ୍ୟୁତ କାଟକୁ ବନ୍ଦ କରିବା ଏବଂ ଜନବିରୋଧୀ ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ଆଦି ଦାବି ନେଇ ମହାସଂଘର ଏକ ପ୍ରତିନିଧି ଦଳ ଓଆଇଆର୍ସିର ଅଧ୍ୟକ୍ଷଙ୍କୁ ଭେଟିବାକୁ ଚାହୁଁଛି। ରାଉରକେଲା ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ଠାବ ହୋଇଛି ଠକ ସେୟାର ମାର୍କେଟ ହବ୍।
ଯେଉଁଠି ଲୋକମାନଙ୍କୁ ନିବେଶ ଅର୍ଥର ବହୁଗୁଣ ଲାଭ ଆଶା ଦେଖାଇ ଠକେଇ କରାଯାଉଥିଲା। ଲୋକମାନେ ବି ଲୋଭନୀୟ ବିଜ୍ଞାପନ ମାୟାରେ ପଡ଼ି ଅନାୟାସରେ ଠକେଇର ଶିକାର ହେଉଥିଲେ। ପ୍ରଥମେ ନିବେଶ ଅର୍ଥାତ୍ ଅଳ୍ପ କିଛି ଅର୍ଥରାଶି ଦେଇ ଗ୍ରାହକଙ୍କୁ ପ୍ରଲୋଭିତ କରାଯାଉଥିଲା। ପରେ ଗ୍ରାହକଙ୍କର ମୋଟା ଅଙ୍କର ରାଶିକୁ ହଡ଼ପ କରାଯାଉଥିଲା। ଏହି ଘଟଣାରେ ସିଭିଲ ଟାଉନସିପ୍ ଓ ବାସନ୍ତୀ କଲୋନୀରୁ ମାଷ୍ଟରମାଇଣ୍ଡ ସହ ନଅ ଅଭିଯୁକ୍ତଙ୍କୁ ରାଉରକେଲା ସାଇବର ଥାନା ପୁଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ପାଞ୍ଚଟି ଲାପଟପ୍, 31ଟି ଦାମୀ ମୋବାଇଲ ଫୋନ୍, 68ଟି ସିମ୍ କାର୍ଡ ସମେତ ଜିଓ ଫାଇବର ଦୁଇଟି, 20ଟି ବିଭିନ୍ନ ଦେଶ ବିଦେଶର ପରିଚୟ ପତ୍ର, ଦୁଇଟି ପେନ୍ଡ୍ରାଇଭ୍, 19ଟି ଏଟିଏମ୍ କାର୍ଡ, ବ୍ୟାଙ୍କ ଖାତା ଏବଂ ଚାରୋଟି ଗୋଟିଏ ସ୍କୁଟି ଓ ଗୋଟିଏ କାର୍ ଜବତ କରିଛି। ଭାରତର ସାତ ଉତ୍ତର ପୂର୍ବ ରାଜ୍ୟ ସମୂହକୁ ନେଇ ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ଏବେ ବାଂଲାଦେଶ ପାଇଁ ଭାରି ପଡ଼ିଛି। ଭାରତ ପକ୍ଷରୁ ବାଂଲାଦେଶକୁ ଦିଆଯାଇଥିବା ଟ୍ରାନ୍ସସିପମେଣ୍ଟ ସୁବିଧାକୁ ବୁଧବାର ବନ୍ଦ ଘୋଷଣା କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ 2020 ଜୁନ୍ 29ରେ ବାଂଲାଦେଶ ଏହି ସୁବିଧା ଦିଆଯାଇଥିଲା। ହେଲେ ବୁଧବାର ଏହାକୁ ପ୍ରତ୍ୟାଖ୍ୟାନ କରି ନିଆଯାଇଛି। ଏହାଦ୍ୱାରା ବାଂଲାଦେଶ ପାଇଁ ଘୋର ସଙ୍କଟ ସୃଷ୍ଟି ହେବାର ଆଶଙ୍କା ବଢ଼ିଛି। ବିଶେଷ କରି ଭାରତ ସୀମା ଦେଇ ନେପାଳ, ଭୁଟାନ ଏବଂ ମିଆଁମାର ଭଳି ଦେଶଗୁଡ଼ିକୁ ବାଂଲାଦେଶ ଏବେ ନିଜ ଉତ୍ପାଦିତ ସାମଗ୍ରୀ ରପ୍ତାନୀ କରିବା ସମ୍ଭବ ନୁହେଁ। ମାଷ୍ଟର ମାଇଣ୍ଡ ତହବୁର ରାଣାଙ୍କୁ ଆମେରିକାରୁ ଭାରତ ଅଣାଯାଉଛି। ସ୍ୱତନ୍ତ୍ର ବିମାନରେ ଏନ୍ଆଇଏ ଏବଂ ଏନ୍ଏସ୍ଜି କମାଣ୍ଡରଙ୍କ ସମେତ ର ଅଧିକାରୀଙ୍କ ଉପସ୍ଥିତି ସହ କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାକୁ ଭାରତ ଅଣାଯାଉଛି। ଆସନ୍ତାକାଲି ସକାଳେ ଏହି ବିମାନବନ୍ଦରରେ ପହଞ୍ଚିବ। ପରେ ରାଣାକୁ ମୁମ୍ବାଇ କିମ୍ବା ଦିଲ୍ଲୀର କୌଣସି ଜେଲରେ ରଖାଯିବ ବୋଲି ସୂଚନା ମିଳିଛି। 2008 ମୁମ୍ବାଇର ଆକ୍ରମଣରେ ଜଣେ ମୁଖ୍ୟ ଅଭିଯୁକ୍ତ ଭାବେ ତହବୁର ରାଣାକୁ ଦୀର୍ଘ 17 ବର୍ଷ ପରେ ଭାରତ ଅଣାଯାଉଥିବାରୁ ଏହାକୁ ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ରାଣାଙ୍କୁ ଭାରତ ପ୍ରତ୍ୟର୍ପଣ ନେଇ ଆମେରିକା ସରକାର ଅନୁମତି ଦେବା ପରେ ରାଣା ଆମେରିକୀୟ ଅଦାଲତଙ୍କ ଦ୍ୱାରସ୍ଥ ହେବା ସହିତ ତାକୁ ଭାରତକୁ ନ ପଠାଇବା ପାଇଁ ଗୁହାରି କରିଥିଲା। ଭାରତ ନିଆଗଲେ ତାକୁ ଅକଥନୀୟ ଅତ୍ୟାଚାର ସହିବାକୁ ପଡ଼ିବ ବୋଲି ସେ ଯୁକ୍ତି କରିଥିଲା। କିନ୍ତୁ ରାଣା ଦୁଇ ଦୁଇ ଥର ଅଦାଲତ ଯାଇଥିଲେ ମଧ୍ୟ ତାହାର ଆବେଦନକୁ ଖାରଜ କରାଯାଇଥିଲା।
ପୁଲିସ ବାହିନୀରେ
12,000ରୁ ଅଧିକ ନିଯୁକ୍ତି ଦିଆଯିବ। ଏହା ସହ 20ଟି ନୂଆ ସାଇବର ପୋଲିସ ଷ୍ଟେସନ ସ୍ଥାପନ, ସବୁ ସବଡିଭିଜନରେ ଫରେନ୍ସିକ୍ ଭେହିକିଲ୍ ମୁତୟନ ଆଦି ପଦକ୍ଷେପ ନିଆଯିବ। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ 2000 ନୂଆ ଟ୍ରାଫିକ୍ ପୁଲିସ ପଦବୀ ମଧ୍ୟ ସୃଷ୍ଟି କରାଯିବ। ମାଓ ଦମନ କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। 10ଟି ଜିଲ୍ଲାରେ ଯେଉଁ ଅଳ୍ପ କିଛି ଅଂଶରେ ଯେଉଁଠି ମାଓବାଦୀ ଅଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମର ପ୍ରସ୍ତୁତିକୁ ସୁଦୃଢ଼ କରାଯାଇଛି। ମାଓ ଦମନକୁ ଓଡ଼ିଶାରେ ଆମେ ସବ୍ ଡିଭିଜନ ସ୍ତରରେ ମାଇକ୍ରୋ ପ୍ଲାନିଂ କରାଯାଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବଲିଉଡର ଲୋକପ୍ରିୟ ଅଭିନେତା କାର୍ତ୍ତିକ ଆର୍ୟନ ଏବେ ତାଙ୍କ ପାରିଶ୍ରମିକକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ଚନ୍ଦୁ ଚାମ୍ପିୟନ ଏବଂ ଭୁଲଭୁଲୈୟା 3ର ସଫଳତା ପରେ ନିଜର ଫି ବୃଦ୍ଧି କରିଛନ୍ତି। ସେ କରଣ ଜୋହର ପ୍ରଡକ୍ସନର ଆଗାମୀ ସିନେମା ତୁ ମେରି ମେଁ ତେରା, ମେଁ ତେରି ତୁ ମେରା ଫିଲ୍ମ ପାଇଁ 50 କୋଟି ଟଙ୍କା ନେବେ। ଅବଶ୍ୟ ସେ ଏହି ଫିଲ୍ମର ପାରିଶ୍ରମିକ ଉପରେ ନିଜ ମତ ରଖିଛନ୍ତି। ସେ କହିଛନ୍ତି, ଅନ୍ୟର ପାରିଶ୍ରମିକ ବାବଦରେ ଲୋକେ କାହିଁ ଲେଖୁନାହାନ୍ତି? ସେ କ'ଣ ଏକୁଟିଆ ଜଣେ କଳାକାର, ଯିଏକି ଏତେ ଟଙ୍କା ନେଉଛନ୍ତି? ଅନ୍ୟ କାହା ବିଷୟରେ ଲେଖା ହେଉନି ଯଦି ତାଙ୍କ ବିଷୟରେ ଏଭଳି କୁହାଯିବାର ମାନେ କ'ଣ ହୋଇପାରେ, ସେ ପ୍ରଶ୍ନ କରିଛନ୍ତି। ସେହିପରି କାର୍ତ୍ତିକଙ୍କ ପାଖରେ କେହି ପ୍ରବକ୍ତା କିମ୍ବା ଏହି ଇଣ୍ଡଷ୍ଟ୍ରିରେ ତାଙ୍କର କେହି ବାପା, ଦାଦା, ଭଉଣୀ କି ପ୍ରେମିକା ନାହାନ୍ତି ଯେ ତାଙ୍କ ବିଷୟରେ ସକାରାତ୍ମକ କଥା ପ୍ରଚାର କରିବେ। ଏସବୁ ଖବର କେଉଁଠୁ ଆସୁଛି, ସେସବୁ ପ୍ରମାଣ କରିବାର ଆବଶ୍ୟକତା ନଥିବା କାର୍ତ୍ତିକ ସ୍ପଷ୍ଟ କରିଛନ୍ତି। ଭାରତର ଡବଲ ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରା ଏ ବର୍ଷ ଅଧିକ ସଫଳତା ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି। ଚଳିତ ବର୍ଷ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ନାହିଁ, କିନ୍ତୁ ଅନ୍ୟ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ସଫଳତା ପାଇବା ମୋର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏବେ ଦୋହାରେ ଆୟୋଜିତ ହେବାକୁ ଥିବା ଡାଇମଣ୍ଡ ଲିଗ୍ରୁ ନୀରଜ ଅଭିଯାନ ଆରମ୍ଭ କରିବେ। ଅର୍ଥାତ୍ ଏକ ନୂଆ ସିରିଜ୍ ଲଗାତାର ରାଜଧାନୀ ଦୋହାରୁ ନୀରଜ ଚଳିତ ସିଜିନ୍ ଆରମ୍ଭ କରିବେ। ଏହି ଲିଗ୍ ମେ 16ରେ ଅନୁଷ୍ଠିତ ହେବ। ଏଠାରେ ଶ୍ରେଷ୍ଠ ସଫଳତା ପାଇଥିବା ଭାରତର ଏହି ଆଇନିକ ଖେଳାଳି ତୃତୀୟ ଥର ଅଂଶଗ୍ରହଣ କରୁଥିବା ବେଳେ ସ୍ଥାନୀୟ ସମର୍ଥକଙ୍କଠାରୁ ଅଧିକ ସମର୍ଥନ ଆଶା କରୁଛନ୍ତି। ଏଠାରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଅଧିକ ଓ ଏମାନଙ୍କ ସମର୍ଥନ ବିନା ମୋର ପ୍ରଦର୍ଶନ ଉଚ୍ଚକୋଟୀର ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ସାଇ ସୁଦର୍ଶନଙ୍କ ଦମଦାର ଅର୍ଦ୍ଧଶତକ ଓ ଫାଷ୍ଟ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କ ଘାତକ ବୋଲିଂ ବଳରେ ବୁଧବାର ଖେଳାଯାଇଥିବା ଆଇପିଏଲ୍ର 23ତମ ଲିଗ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ 58 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଏହା ଫଳରେ ଶୁଭମନ ଗିଲ୍ଙ୍କ ଗୁଜୁରାଟ ପଞ୍ଚମ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନ ଅଧିକାର କରିଛି। ଅନ୍ୟପକ୍ଷରେ ରାଜସ୍ଥାନ ପଞ୍ଚମ ମ୍ୟାଚ୍ରେ ତୃତୀୟ ପରାଜୟ ବରଣ କରିଛି। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 6 ୱିକେଟରେ 217 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ 218 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ରୟାଲ୍ସ 19.1 ଓଭରରେ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।